ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଅତ୍ୟଧିକ ଭୟ। ଅତ୍ୟଧିକ ଭୟ। ବେଳେବେଳେ କ'ଣ ହୁଏ, ଆମମାନଙ୍କ ଜୀବନରେ ଅତ୍ୟଧିକ ଭୟ ଆସିଯାଏ। ଆମମାନଙ୍କୁ ଭୟଗ୍ରସ୍ତ କରାଇବା ପାଇଁ ମଧ୍ୟ ଏ ପ୍ରକାର ପରିସ୍ଥିତି ଗୁଡ଼ାକ ସୃଷ୍ଟି କରାଯାଏ, ଯାହାଦ୍ୱାରା ଆମେ ଭୟଗ୍ରସ୍ତ ହେବୁ। ନିହିମିୟାଙ୍କ ସମୟରେ ମଧ୍ୟ ସେୟା ହେଇଥିଲା। ଆପଣ ଯଦି ଦେଖିବେ ନିହିମିୟାଙ୍କ ପୁସ୍ତକ ତାର 6 ଅଧ୍ୟାୟ 11 ପଦରୁ 14 ପଦ ପର୍ଯ୍ୟନ୍ତ ମୁଁ ଏହା ଆପଣଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ତହିଁରେ ମୁଁ କହିଲି, ମୋ ପରି ଲୋକ କ'ଣ ପଳେଇବ? ମୋ ପରି ହୋଇ ପ୍ରାଣ ବଞ୍ଚାଇବା ପାଇଁ ଯେ ମନ୍ଦିର ଭିତରକୁ ଯିବ, ଏପରି କିଏ ଅଛି? ମୁଁ ଭିତରକୁ ଯିବି ନାହିଁ। ମାତ୍ର ମୁଁ ଚିହ୍ନିଲି, ଆଉ ଦେଖ, ପରମେଶ୍ଵର ତାହାକୁ ପଠାଇ ନଥିଲେ, ତଥାପି ସେ ମୋ ପ୍ରତିକୂଳରେ ସେ ଭବିଷ୍ୟଦ୍ବାକ୍ୟ ପ୍ରଚାର କଲା। ଆଉ ଟୋବୀୟ ଓ ସନ୍ବଲ୍ଲଟ୍ ତାହାକୁ ବେତନ ଦେଇଥିଲେ। ମୁଁ ଯେପରି ଭୀତ ହେବି ଓ ସେ କର୍ମ କରି ପାପ କରିବି, ପୁଣି ସେମାନେ ଯେପରି ମୋତେ ଧିକ୍କାର କରିବା ପାଇଁ ମୋହର ଦୁର୍ନାମର କାରଣ ପାଇବେ, ଏହି ଅଭିପ୍ରାୟରେ ତାହାକୁ ବେତନ ଦିଆଯାଇଥିଲା। ହେ ମୋର ପରମେଶ୍ୱର, ଟୋବୀୟ ଓ ସନ୍ବଲ୍ଲଟର ଏସବୁ କର୍ମାନୁସାରେ ସେମାନଙ୍କୁ ଆଉ ମୋତେ ଭୟଗ୍ରସ୍ତ କରିବାକୁ ଇଚ୍ଛା କଲେ ଯେ ନୋୟଦୀୟା ଭବିଷ୍ୟଦ୍ବକ୍ତ୍ରୀ ଓ ଅନ୍ୟାନ୍ୟ ଭବିଷ୍ୟଦ୍ବକ୍ତା ସେମାନଙ୍କୁ ସ୍ମରଣ କର। ଏଠି ଆମେ ଦେଖୁ ଯେ ନେହିମିୟାଙ୍କୁ ଭୟଗ୍ରସ୍ତ କରାଇବା ପାଇଁ, ତାଙ୍କୁ ଡରେଇବା ପାଇଁ, ତାଙ୍କୁ ଧମକେଇବା ପାଇଁ ଭଡ଼ାରେ କିଛି ଲୋକ ଅଣାଯାଇଥିଲା, ଯେପରି ସେ କର୍ମରୁ ଓହରି ଯାଆନ୍ତି। ଅତ୍ୟଧିକ ଭୟଗ୍ରସ୍ତ କରାଉଛନ୍ତି। ଆଉ ସେ କହୁଛନ୍ତି, ପ୍ରଥମେ ସେ ଭାବିଲେ ପରମେଶ୍ୱର କହୁଛନ୍ତି, ଦେଖିଲା ବେଳକୁ ପରମେଶ୍ୱର ପଠେଇ ନାହାନ୍ତି, ସେମାନଙ୍କୁ ବେତନ ଦେଇକି ଭଡ଼ାରେ ଟୋବୀୟ ଆଉ ସନ୍ବଲ୍ଲଟ୍ ପଠେଇଛନ୍ତି। ଆପଣଙ୍କୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରୁ ଭୟଗ୍ରସ୍ତ କରାଇବା ପାଇଁ ପରିବେଶ ବା ପରିସ୍ଥିତି ସୃଷ୍ଟି କରାଯିବ। ସେଇ ସମୟରେ ଆପଣ ଗୋଟେ କଥା ମନେ ରଖିବେ ଯେ ଆପଣ ଏକୁଟିଆ ନାହାନ୍ତି। ଏଇଠି ଆମେ ଦେଖୁଛେ ନେହେମିଆ ଯେମିତି ଦେଖିଲେ ଯେ ସେ ଏକୁଟିଆ ନୁହନ୍ତି, ଆପଣ ବି ସେହିପରି ଏକୁଟିଆ ନୁହନ୍ତି। ଏଇଟା ଆପଣ ମନେ ରଖିବେ, ଆପଣ ଏକାକୀ ନୁହନ୍ତି। ମୋର ପ୍ରିୟ ବନ୍ଧୁ, ମୁଁ ଆପଣ କହିବା ପାଇଁ ଚାହେଁ, ଯଦି ଦେଖିବେ ଏବ୍ରୀ ପୁସ୍ତକ ତାର 14 ପର୍ବ ତାର 5 ପଦରେ ଲେଖାଯାଏ, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହିଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହିଁ ପରିତ୍ୟାଗ କରିବା ନାହିଁ। ଏ ଦ୍ୱିତୀୟ ଅଂଶ ଆମେ ଦେଖୁଛୁ, ପ୍ରଭୁ କହୁଛନ୍ତି ଆମ୍ଭେ ତୁମକୁ କେବେ ହିଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହିଁ ପରିତ୍ୟାଗ କରିବା ନାହିଁ। କେତେ ବଡ଼ ବିଷୟ, ଆମେ ତୁମକୁ କେବେ ହିଁ ଛାଡ଼ିବା ନାହିଁ, କେବେ ହିଁ ପରିତ୍ୟାଗ କରିବା ନାହିଁ। ଯଦି ଏପରି ପ୍ରତିଜ୍ଞା ଆପଣଙ୍କ ପାଇଁ ରହିଛି, ସେ କିଏ ଆସିକି ଭୟଗ୍ରସ୍ତ ଦେଖାଲେ କ'ଣ ହେଲା? ଅତ୍ୟଧିକ ଭାବରେ ଆପଣଙ୍କୁ ଭୟଗ୍ରସ୍ତ କରାଇବା ପାଇଁ, ଆପଣ ଯେପରି କର୍ମରୁ ନିବୃତ୍ତ ହୁଅନ୍ତି, ଓହରି ଯାଆନ୍ତି, ଡରି ଯାଆନ୍ତି, ପଶ୍ଚାତପଦ ହୁଅନ୍ତି, ଏଇଥିପାଇଁ ଆପଣଙ୍କୁ ଗୁଡ଼େଇ ସ୍ତରରୁ ଆପଣଙ୍କ ଉପରେ ଚାପ ପକାଯିବ ଭୟଗ୍ରସ୍ତ କରାଇବା ପାଇଁ। ସେଇ ସମୟରେ ମନେ ରଖିବେ ଯେ ଆପଣଙ୍କ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ପରିବାର ନଥାଇ ପାରନ୍ତି, ପରିବେଶ ଲୋକ ନଥାଇ ପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କ ସହିତ ରହିବେ। ଏଇ କଥା ଆପଣ ମନେ ରଖିବେ।
ମାଥିଉ ତାର 28 ପର୍ବ 20 ପଦ ଲେଖାଯାଏ, ଆଉ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯେଉଁମାନେ ଆମମାନଙ୍କୁ ଧମକ ଚମକ ଦିଅନ୍ତି, ସେମାନଙ୍କ ସାଙ୍ଗରେ କେହି ନାହାନ୍ତି, କିନ୍ତୁ ଆପଣଙ୍କ ସହିତ ପ୍ରଭୁ ଯୁଗାନ୍ତ ପର୍ଯ୍ୟନ୍ତ ଅଛନ୍ତି, ଯଦି ତାଙ୍କ ପାଇଁ ସାକ୍ଷୀ ହୋଇ ବଞ୍ଚିବା ପାଇଁ ଚାହିଁବେ। ନିହିମୀୟା ଏକୁଟିଆ ନୁହନ୍ତି। ନିହିମୀୟା ଗୋଟେ ଉତ୍ତମ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ନୀରବ କରାଇବା ପାଇଁ, ନିଶବ୍ଦ କରାଇବା ପାଇଁ, ତାଙ୍କୁ ଦୁର୍ନାମ କରିବା ପାଇଁ ଗୁଡ଼ିଏ ଚକ୍ରାନ୍ତ ଚାଲିଛି। ତାରି ମଧ୍ୟରେ ନେହେମିଆ ବୁଝିଗଲେ, ପରମେଶ୍ୱରଙ୍କ ଆଡ଼ୁ ନୁହେଁ, ମୋତେ ଦୁର୍ନାମ କରିବା ପାଇଁ, ମୋତେ ଭୟଗ୍ରସ୍ତ କରାଇବା ପାଇଁ ଭଡ଼ାରେ କିଛି ଲୋକଙ୍କୁ ଅଣାଯାଇଛି, ବେତନ ଦିଆଯାଇଛି ସେମାନଙ୍କୁ। ପ୍ରଭୁ ଆପଣଙ୍କୁ କେବେ ଏକାକୀ ଛାଡ଼ିବେ ନାହିଁ। ମୋର ପ୍ରିୟ ବନ୍ଧୁ, ଏହା ଆପଣ ବୁଝି ରଖନ୍ତୁ। ଅତ୍ୟଧିକ ଭୟ କରନ୍ତୁ ନାହିଁ, କାରଣ ପ୍ରଭୁଙ୍କର ଅଜ୍ଞାତ ସାରରେ ଆପଣଙ୍କ ଜୀବନରେ ଯେ କ'ଣ ଘଟିବ ଏହା ଅସମ୍ଭବ। ସେ ପ୍ରଭୁ କେବେ ନିଦ୍ରା ଯାଆନ୍ତି ନାହିଁ କି ଘୁମାନ୍ତି ନାହିଁ। ଏମିତିକା ପରମେଶ୍ୱରଙ୍କୁ ଆପଣ ସେବା କରନ୍ତି। ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ ତାର 4 ପଦ, କିନ୍ତୁ ମୋର ବନ୍ଧୁ ଯେ ତୁମେମାନେ, ତୁମମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଭୟ କ'ଣ ପାଇଁ? କେବଳ ଶରୀର ପାଇଁ। ଶାରୀରିକ ଭୟ ସ୍ୱାଭାବିକ କଥା, କିନ୍ତୁ ଯଦି ପବିତ୍ର ଆତ୍ମା ଅଛନ୍ତି, ଏ ଭୟରୁ ମଧ୍ୟ ଆପଣ ମୁକ୍ତ ହେଇଯିବେ। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ସେ ଆପଣଙ୍କୁ କଢ଼େଇ ନେବେ। 7 ପଦରେ କ'ଣ ଲେଖାଯାଉଛି? ଲୂକ ତାର 12 ପର୍ବ 7 ପଦରେ, କିନ୍ତୁ ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି, ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ। ମାନେ ପରମେଶ୍ୱର କହିବା ପାଇଁ ଚାହାନ୍ତି, ଆପଣଙ୍କର ମସ୍ତକର ସମସ୍ତ କେଶ ଗଣାଯାଇଅଛି। ତାମାନେ କ'ଣ? ଆପଣଙ୍କ ବିଷୟରେ ଛୋଟ ଛୋଟ ବିଷୟରେ ମଧ୍ୟ ପ୍ରଭୁ ଧ୍ୟାନ ଦିଅନ୍ତି। ତେଣୁ ଅତ୍ୟଧିକ ଭୟଗ୍ରସ୍ତ ହେବା ନାହିଁ। ପରିସ୍ଥିତି ପରିବେଶ ଯାହା ହେଲେ ମଧ୍ୟ ପ୍ରଭୁରେ ସ୍ଥିର ରୁହନ୍ତୁ, ସାକ୍ଷୀ ବଞ୍ଚନ୍ତୁ, ପ୍ରଭୁଙ୍କ ପାଇଁ ବଞ୍ଚନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ବିଭିନ୍ନ ସ୍ତରରୁ ବିଭିନ୍ନ ମାଧ୍ୟମରେ, ହୁଏତ ସିଧାସଳଖ ନହେଲେ ମଧ୍ୟ ମାର୍ଫତରେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଆସିପାରେ। ଆଉ ସେହି ସମୟରେ ଆପଣ କ'ଣ କରିବେ? ଆପଣ ସ୍ଥିର ହେବେ ଆଉ ଜାଣି ରଖିବେ ଯେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଯାହାଙ୍କ ପାଇଁ ଆପଣ ତାଡ଼ିତ ହେଉଛନ୍ତି, ସେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଆଉ ତାଙ୍କ ବିନା ଅନୁମତିରେ କିଛି ଘଟିବ ନାହିଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜି ବାକ୍ୟ ଶୁଣିବା ସମୟରେ ଆମମାନଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦେଉଛି। ପ୍ରଭୁ, ଅତ୍ୟଧିକ ଭୟରୁ ଆମମାନଙ୍କୁ ମୁକ୍ତ କର ପ୍ରଭୁ। ପ୍ରଭୁ, ଆମମାନଙ୍କ ମନରେ ଯେଉଁ ଭୟ, ଯେଉଁ ଆଶଙ୍କା ଏ ଦିନମାନଙ୍କରେ ପ୍ରଭୁ ସୃଷ୍ଟି ହେଇଛି, ପ୍ରଭୁ ସେ ସବୁଥି ଉପରେ ଜୟଲାଭ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର, ଭୟ ଉପରେ ଜୟଲାଭ କରିବା ପାଇଁ ଦିଅ ପ୍ରଭୁ। ଆମେ ଯେପରି ଜାଣିପାରିବୁ ଏଇଟା କାହିଁକି ଭୟ ଦେଖାଯାଉଛି, କ'ଣ ପାଇଁ, ସେଥିପାଇଁ ଆମମାନଙ୍କୁ ଅନୁଗ୍ରହ କର। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।